ଆମ ଓଡ଼ିଶା ଆୟୋଜନ କରୁଛି, ତା ଭିତରେ ପୁଣି ଅନୁଗୁଳ ହାପି ବାର୍ଥଡେ, ମାନେ 30 ବର୍ଷର ଡିଷ୍ଟ୍ରିକ୍ଟ ଫର୍ମେସନ। ଗୋଟେ ବଢିଆ ଜାଗାରେ ବର୍ତ୍ତମାନ ଅଛେ। କେତେ ଗର୍ବ ଲାଗୁଛି, ଆମ ଓଡ଼ିଶା ହକି ଆୟୋଜନ କରିଛି। କଣ ଖାଲି ହାତରେ ଆଇଥିବେ? ତମକୁ ନାଗୁଛି? ଆରେ ମୋର ଏଡେ ବଡ ଷ୍ଟୋର, ମୁଁ ଖାଲି ହାତରେ ଆଇଥିବି? ମୁଁ ଯୁଆଡେ ଯାଏ ଖାଲି ବାଣ୍ଟି। ଯଦି ବାଣ୍ଟିବି ନେବେ କୋଉଥିରେ? କିଏ କଣ ନେଇକି ଆଇଛନ୍ତି? ବ୍ୟାଗ ଫ୍ୟାଗ କିଏ ଆଣିଛନ୍ତି? କାଇଁ ମତେ ତ ଦେଖାଯାଉନି। ସେଠି ଗୋଟେ କିଏ ମ୍ୟାଡାମ କିଏ ଭ୍ୟାନିଟି ଟେକିଲେଣି। ନାଇଁ, ବ୍ୟାଗ ଦେଲେ ନେବେ କୋଉଥିରେ? ବାଣ୍ଟିବା ଷ୍ଟାର୍ଟ କରିବି? ନବା ପାଇଁ ରେଡି ତ? ଆରେ ଏତେ ଦୂରରେ ଅଡିଏନ୍ସ, ମୁଁ ଫୋପାଡ଼ିଲେ ପାଇବ ତ? ମୁଁ ନେଇକି ଆଉଛି। Ready ready. ଆରେ ମ୍ୟୁଜିକ ଭାଇ କୁଆଡେ ଗଲେ? ଟିକେ ମ୍ୟୁଜିକ ଦିଅ। ରହିଯାଅ, କୁଆଡେ ଗଲେ? ଇଏ ହଉଛି ଆମର ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ। ଫୋପାଡ଼ିବି ଯାହା ଭାଗ୍ୟରେ ପଇଲା। ରେଡି? କୋଉ ପଟୁ ଫୋପାଡ଼ିବି? ଆକ୍ଚୁଆଲି ବହୁତ ଦୂରରେ ସବୁ ଅଛନ୍ତି, ମୁଁ ଫୋପାଡ଼ି ପାରୁନି। ଏଇ ପଟୁ ଗୋଟେ ଫୋପାଡ଼ି ଦଉଛି। Ready ready ready. ଆଉ ଯାହା ରହିଲେ ଯିଏ କାଉଣ୍ଟରରୁ ଆସିକି ନେଇଯିବେ, କାହିଁକିନା ବହୁତ ଦୂରରେ ସବୁ ଦର୍ଶକ ଅଛନ୍ତି, ମୋ ଫୋପାଡ଼ିଲେ ବି କେହି କ୍ୟାଚ୍ କରିପାରୁନାହାନ୍ତି। ଆପଣମାନେ ତ ଜାଣିଛନ୍ତି, ଗ୍ରୋସରୀ ଦୋକାନ ପରେ ପରେ ମୁଁ ଆଉ ଟା କାଉଣ୍ଟର ଖୋଲିଥିଲି। ମୁଁ ଆସିଲି, ନମସ୍କାର ନ ପକେଇଲେ କଥା ଖରାପ ହବ, ତେଣୁ ନମସ୍କାର ଆଗ ଯିବା ନାଇଁ କି? ସାହୁ ବାବୁଙ୍କ ଷ୍ଟାଇଲରେ। ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ଓଳିକି, ବାକି ଯେତେ ରହିଗଲ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଛୋଟ ଛୋଟ ଛୁଆ, ବାକି ଯେତେ ରହିଗଲ ଟୁଆଁ ଟୁଇଁ କୁନା କୁନିକି, ଫୋପାଡ଼ିଲି ଫ୍ଲାଇଂ କିସ୍, ଗୋଟାଏ ନିଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ଟୋଟାଲ ମୋ ବୟସର ଯୋଉଟା ସବୁ ପାଖାପାଖି ବୟସ ମୋର, ଆଉ ଯେତେ ରହିଗଲ ବଳିକି, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ଏଇଠୁ ହାଏ କଲି, ଆଉ ଯଦି ସିଙ୍ଗିଲି ତାହେଲେ ଗୋଟେ କାମ କରିବ, ସାହୁ ଭେରାଇଟି ଷ୍ଟୋର ଗୋଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡେ ଗଲେ? ଟୋକା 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 କି ହାତ ଟେକିଲ? ଆରେ ମୋ ଟୋକା କି ହାତ ଟେକିବା କହିଲି, ତମର କଣ ନିଜ ଉପରେ ଡାଉଟ ଅଛି ତମେ ପୁଅ କି ଝିଅ? ହାତ ଟେକ। ହଁ ଦେଖୁନା, ମୁଁ ହାତ ଟେକିବା କହିଲି, ସେପଟେ ସେ ମଉସା କିଏ ଗୋଟେ ଲୁଙ୍ଗି ଟେକିଲେଣି। ହଁ ରେଡି ରେଡି ରେଡି। ଖାଲି ଟୋକା କଥା କହିଲେ ଲେଡିଜ ଖରାପ ହେବେ। ଲେଡିଜ କୁଆଡେ ଗଲେ? ଅନୁଗୁଳ ଲେଡିଜ ଟିକେ ହାତ ଟେକିଦେ, ମୁଁ ଖାଲି ଦେଖିଦେବି ଟିକେ। ନା ନା, ଅନୁଗୁଳରେ ନାରୀ ଶକ୍ତି ଦୁର୍ବଳ, ମୁଁ କହିଦେଇ ପଳେଇବି, କହିଦେଇ ପଳେଇବି। ନାଇଁ, ଗୋଟେ କମ୍ପିଟିସନ କରିଦେବା କି? ଯେତେବେଳେ ମୁଁ ପୁଅ କହିବି ସମସ୍ତେ ହରିବୋଲ ଦେବେ, ରେଡି? ଯେତେବେଳେ ଝିଅ କହିବି ଗୋଟେ ବଢିଆ ସୁନ୍ଦରିଆ ହୁଳ ଉଲ୍ଟା ଗୋଟେ ହବ, ହେଇପାରିବ? ଅନୁଗୁଳ ହବ? କହିଲି କହିଲି, ପୁଅ ଝିଅ। ବର୍ତ୍ତମାନ ତ ଗ୍ରୋସରୀ ଜିନିଷ ବଣ୍ଟାବଣ୍ଟି ସରିଗଲା, ଏବେ ଢକଲା ବାଣ୍ଟିବା। ମଦୁଆ କିଏ ଅଛନ୍ତି ହାତ ଟେକ। ବାଣ୍ଟିବା ଷ୍ଟାର୍ଟ କରିବି? କରିବି? ଆଉ ମୁଁ ମିଛ କହୁଥିଲି, ଆଉ କଣ ମାଡ଼ ଖାଇବି ନା କଣ? ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେ ଘଟଣା ହେଇଛି କଣ, ସାହୁ ଭେରାଇଟି ଷ୍ଟୋର ଡାଇଲଗ ସବୁ ମନେ ଅଛି ଆପଣମାନଙ୍କର? ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ମାନେ ମୁଁ ଯୁଆଡ଼େ ଯାଉଛି ସେ ଡାଇଲଗରେ ଲୋକ ମତେ, ସେ ଡାଇଲଗର ସମ୍ମୁଖୀନ ମତେ ହେବାକୁ ପଡୁଛି। ଏମିତି ଅନୁଗୁଳ ଆସିଥିଲି ପ୍ରୋଗ୍ରାମ ପାଇଁ, ମୁଁ ଦେଖିଲି ରୁମାଲଟା ଘରେ ଛାଡ଼ି ଯାଇଛି। ବାଟରେ ଛିଡ଼ା ହେଲି, ଗୋଟେ କପଡ଼ା ଦୋକାନରେ ପହଞ୍ଚିଲି। ତାକୁ କହିଲି, ଭାଇ ରୁମାଲ ଗୋଟେ ଦବ? ସେ ଦୋକାନୀ ମତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ ଶାଢ଼ୀ ମୋର କଣ ହବ? କିରେ ରୁମାଲ ନେଲେ ମୁଁ ମୁହଁ ଫୁହ ପୋଛିବି, ଶାଢ଼ୀ ମୋର କଣ ହବ? ସେ ଦୋକାନୀ ମତେ ବୁଝଉଛି, କହୁଛି ସାହୁ ବାବୁ ଆପଣ ପୁରା ବୁଝେଇଛନ୍ତି। ଗୋଟା ଲୋକ ଆଇଲା, ଆପଣଙ୍କୁ କହିଲା ମିକ୍ସଚର ଦିଅ, ଆପଣ କହିଲେ ମିକ୍ସଚର କାହିଁ ନବ, କାହିଁ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ଯଦି ମିକ୍ସଚର କରିପାରିବ, ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଏତିକିରେ କଥା ସରିନାହିଁ। ଗୋଟା ହୋଟେଲକୁ ଗଲି, ସେ ହୋଟେଲ ବାଲାକୁ ଯାଇ ପଚାରିଲି, ମୁଁ କହିଲି ଆଚ୍ଛା ଭାଇ, ସାଧା ମିଲ୍ କଣ କେମିତି ଦଉଛ? ସେ ଦୋକାନୀ ମତେ କହୁଛି ଥାଳିରେ। ମୁଁ କହୁଛି କି ଥାଳିରେ କଣ? ନା ସାହୁ ବାବୁ, ଆପଣ ପୁରା ଶୁଖିଲା ଲଙ୍କା ଜରିଏ ଦଉଛନ୍ତି, ମୁଁ କଣ ସାଧା ମିଲଟାକୁ ଥାଳିରେ ଦେଇପାରିବିନି? ତେଣୁ ଏଇଭଳିଆ ଘଟଣା ଯେ ଆପଣ ଜାଣିଛନ୍ତି, ମୋ ସହିତ ଆଉ ଜଣେ କମେଡିଆନ ମଧ୍ୟ ଆସିଛନ୍ତି, ପ୍ରସିଦ୍ଧ କମେଡିଆନ, ଏଇ ନ୍ୟୁ ଟ୍ରେଣ୍ଡର ନ୍ୟୁ ଜେନେରେସନର କମେଡିଆନ ସନ୍ତୁ ନିଜେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରିବା ନାଇଁ, ଗୋଟେ ତାଳି ହେଇଯାଉ ସନ୍ତୁ ନିଜେଙ୍କ ପାଇଁ। ରହିଯାଅ, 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 ନିଅ ମାଇକ୍ରୋଫୋନ ଧର।
ଏକ ଅଦ୍ଭୁତ ସଂଯୋଗ, ତାର ଭିତରେ ଯୋଉ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ ନାଇଟ୍, ଅରୁଣିତା ପବନଦୀପ, ମାନେ ଗୋଟେ ଟ୍ରେଣ୍ଡି ସିଙ୍ଗର ବଲିଉଡର, ତେଣୁ ତାର ଭିତରେ ଆମର ଏଇ ଯୋଉ କମେଡି, କୁତକୁତିଆ କମେଡି, ଗୋଟେ ଆଜି ଗୋଟେ ମାନେ ବଢିଆ ଭୟଙ୍କର ମାହୋଲ ଗୋଟେ ସୃଷ୍ଟି ହେଇଛି। ଏତେ ସୁନ୍ଦର ପରିବେଶ ସେଠି, ଏତେ ସୁନ୍ଦର ଦର୍ଶକ, ଏତେ ସଂଖ୍ୟକ ଦର୍ଶକ ଦେଖିକି ନିହାତି ମୁଁ ତ ଭାରି ଆନନ୍ଦିତ।
ଆପଣଙ୍କୁ ୟୁଟ୍ୟୁବରେ ଦର୍ଶକ ବନ୍ଧୁମାନେ ଦେଖିଲେ, ଏବେ ଅନୁଗୁଳର ଲୋକମାନେ ଆପଣଙ୍କୁ ସାମ୍ନାସାମ୍ନି ଦେଖିଲେ, ସେ ନେଇ କ'ଣ ବାର୍ତ୍ତା?
ଭାଇ।
ଭିଡ଼ିଓଟା ଭିଡ଼ିଓ।